ଆଖିକୁ ଭଲ କରି ଦିଶୁନଥିଲା, ମୋତିଆ ହୋଇଛି ବୋଲି ଡାକ୍ତର କହିଲେ। ଅପରେସନ କରିଦେଲେ ଭଲ ଦିଶିବ ବୋଲି ଭାବିଥିଲେ। କାଳ ବିଳମ୍ବ ନ କରି ଅପରେସନ କରାଇଲେ। ହେଲେ ଭଲ ଦିଶିବା ବଦଳରେ ଦୃଷ୍ଟିଶକ୍ତି ହରାଇଲେ ଭଦ୍ରକର ବଂଶୀଧର ରାଉତ। ଏଥିପାଇଁ ବାଇପାସରେ ଥିବା ଏକ ଘରୋଇ ହସ୍ପିଟାଲର ଡାକ୍ତର ସନ୍ତୋଷ ସିଂଙ୍କ ନାଁରେ ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏନେଇ ଡାକ୍ତରଙ୍କୁ ପଚାରିବାରୁ ରେଟିନାରେ ସମସ୍ୟା ରହିଛି, କଟକ ରେଫର କରିବାକୁ କହିଛନ୍ତି। ତେବେ ଆଖି ପରି ସୂକ୍ଷ୍ମ ଅଙ୍ଗକୁ ପରୀକ୍ଷା ନିରୀକ୍ଷା ନ କରି ଅସ୍ତ୍ରୋପଚାର କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାସେ 5 ଦିନ ଆଗରୁ ଅପରେସନ୍ ହେଇଥିଲି। ଅପରେସନ୍ ମୋତେ ମୁଁ ତାଙ୍କୁ ପଚାରିଲି, ମାନେ ଆପଣ ଅପରେସନ୍ ସକ୍ସେସ୍ କରିବେ ତାହେଲେ ମୁଁ ହେବି। କହିଲା, ହଁ, ଆମର ଅପରେସନ୍ ହେବ। ଅପରେସନ୍ ଖୋଲିଲା ପରେ ଆମର କିଛି ଦେଖା ହେଲାନି। ଛାଇ ମୁଁ ବି ଭଲ ଭାବେ ଅନେଇ ପାରିଲିନି।
ଆଖି ଅପରେସନ୍ ପୂର୍ବରୁ ବାପାଙ୍କର କ୍ଲିୟର ଠିକ୍ ଦେଖାଉଥିଲା। ଜଷ୍ଟ ଟିକେ ଝାପ୍ସା ଦେଖା ଯୋଗୁରୁ ମୁଁ ଅପରେସନ୍ କରିଥିଲି। ସିଂ ସାର୍ ଆମର ବାପାଙ୍କର ଅପରେସନ୍ କରିଥିଲେ। ଏବେ ମୋ ବାପାଙ୍କର କୌଣସି ପ୍ରୋବ୍ଲେମ୍ ଠିକ୍ ହେଇନି, ଯେମିତି ଥିଲା ତାଠୁ ବରଂ ଆହୁରି କ୍ରିଟିକାଲ ଅଛି।
ନାଇଁ, ତାଙ୍କର ତ ଦେଖାଯାଉନି ବୋଲି ଅପରେସନ କରିଥିଲୁ। ମୋତିଆ ବିନ୍ଦୁ ଥିଲା ବୋଲି ଅପରେସନ କରିଥିଲୁ। ଆଉ ତାଙ୍କର ରେଟିନା ପ୍ରୋବ୍ଲେମ ବି ଭିତରେ ଟେରା ଆଗରୁ ଥିଲା, ତ ସେଥିପାଇଁ ଟିକେ ତାଙ୍କେ ଟିକେ ସେଥିପାଇଁ ଆମେ କଟକ।